ଜୟ ସୀତାରାମ, ଜୟ ହନୁମାନ। ବନ୍ଧୁଗଣ, ଆପଣ ପ୍ରଭୁ ହନୁମାନଙ୍କୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି ନା? କାରଣ ଯେଉଁ ବ୍ୟକ୍ତି ପ୍ରଭୁ ହନୁମାନଙ୍କୁ ଭକ୍ତି ଏବଂ ଶ୍ରଦ୍ଧା ରଖି ସତରେ ଡାକିଥାଏ କିମ୍ବା ତାର ପୂଜା ପାଠ ନୀତି ନିୟମରେ କରିଥାଏ, ସେହି ବ୍ୟକ୍ତିର କୌଣସି ବାଧାବିଘ୍ନ ଓ କିଛି ବି ସମସ୍ୟା ଆସିନଥାଏ। ସେହି ବ୍ୟକ୍ତିର ଜୀବନରେ ଖୁସି ହିଁ ଖୁସି ଭରି ରହିଥାଏ। ପ୍ରଭୁ ହନୁମାନଙ୍କର କିଛି ମନ୍ତ୍ର ରହିଛି, ଯାହାକୁ ଉଚ୍ଚାରଣ କରିବା ଦ୍ୱାରା କିମ୍ବା ଶୁଣିବା ଦ୍ୱାରା ପ୍ରଭୁ ହନୁମାନ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଯେମିତି ଶ୍ରୀରାମଚନ୍ଦ୍ର ହନୁମାନଙ୍କର ନାମ ଯେଉଁ ବ୍ୟକ୍ତି ନିଏ କିମ୍ବା ହନୁମାନଙ୍କୁ ପୂଜା ପାଠ କରିବା ଦ୍ୱାରା ଶ୍ରୀରାମଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଆମର ସମସ୍ତ ଦୁଃଖ ଓ ସମସ୍ୟା ମଧ୍ୟ ଦୂର କରିଥାନ୍ତି। ପ୍ରଭୁ ହନୁମାନଙ୍କର ଏହି ମନ୍ତ୍ରଟି ଯେଉଁ ବ୍ୟକ୍ତି ଥରେ ଶୁଣିଛି, ମନରେ ଭକ୍ତି ଓ ଶ୍ରଦ୍ଧା ରଖି ପ୍ରଭୁ ମାରୁତି ସେହି ବ୍ୟକ୍ତିର ସମସ୍ତ ଅଭାବ ଦୂର କରିଛନ୍ତି। କେବେ ହେଲେ ବି ଧନର ଅଭାବ ହୋଇନଥାଏ। ଆଜି ଏ ମନ୍ତ୍ରଟି ଯେଉଁ ବ୍ୟକ୍ତି ଶୁଣିଛି, ପ୍ରଭୁ ମାରୁତି ଯେକୌଣସି ବାଟରେ କିମ୍ବା କୌଣସି ମାଧ୍ୟମରେ ତାର ସବୁ କରଜକୁ ସବୁଦିନ ପାଇଁ ମୁକ୍ତ କରିଥାନ୍ତି। ମନରେ ଭକ୍ତି ଓ ଶ୍ରଦ୍ଧା ରଖି ପ୍ରଭୁ ହନୁମାନଙ୍କୁ ପୂଜା କରୁଥିଲେ କୌଣସି ଅସୁବିଧା ଆସିନଥାଏ। ଯଦି ଆପଣ ଶ୍ରୀରାମଚନ୍ଦ୍ର ଓ ପ୍ରଭୁ ହନୁମାନଙ୍କୁ ଶ୍ରଦ୍ଧା ଓ ବିଶ୍ୱାସ ଏବଂ ଭରସା ରଖିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ପ୍ରଭୁ ହନୁମାନ ଆପଣଙ୍କର ସବୁ କରଜ ମୁକ୍ତ କରିବେ। ଏବେ ଏଇ ମନ୍ତ୍ରଟିକୁ ଭକ୍ତିର ସହ ଶୁଣନ୍ତୁ କିମ୍ବା 108 ଥର ଜପ ମଧ୍ୟ କରିପାରିବେ। ଓମ୍ ମହାବଲାୟ ବୀରାୟ ହନୁମତେ ନମଃ। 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 ଓମ୍ ମହାବଳାୟ ବୀରାୟ ହନୁମତେ ନମଃ। ଓଁ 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 ମହାବଳାୟ ବୀରାୟ ହନୁମତେ ନମଃ।
ॐ महाबलाय वीराय हनुमते नमः। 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 ॐ महाबलाय वीराय हनुमते नमः।